ନମସ୍କାର, ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦାନବୀର ହରିଶ୍ଚନ୍ଦ୍ରଙ୍କ ଜୀବନୀରୁ ରୋହିତ ଶୋକ ସ୍ୱର କବିତାଟି ଆବୃତ୍ତି କରି ମୁଁ ଆପଣଙ୍କୁ ଶୁଣାଇବି। ଏହା ସହିତ ମୋର ଆଉ ଏକ ଚ୍ୟାନେଲ, ଯାହାର ନାମ ରଖିଛି ଭକ୍ତି ଅମୃତ। ଏହି ଚ୍ୟାନେଲରେ ସମ୍ପୂର୍ଣ୍ଣ ଭଗବତ ଗୀତା ଓ ସାଇ ସତଚରିତ ପଢ଼ି ଶୁଣାଉଛି। ସେସବୁ ଶୁଣିବା ପାଇଁ ଆପଣଙ୍କୁ ଅନୁରୋଧ। ଆସନ୍ତୁ ଏଥର ରୋହିତ ଶୋକ ସ୍ୱର କବିତାଟି ଆରମ୍ଭ କରିବା। ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ ଆଜି କହ କାହିଁକି? କି କହିବି ଆଗୋ ଜନନୀ, ମତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ? ନ କହିଲୁ କିମ୍ପା ମୋତେ ରେ ମୋର ରଙ୍କୁଣୀ ନିଧି, କାହାକୁ ଦେଖାଇ ଆଣି ମୁଁ ଦେଇଥାନ୍ତି ଔଷଧି। ଜର ହୋଇନାହିଁ ମୋତେ ମା, ଔଷଧି ଦେବୁ ଆଣି। ବିପଦ ପଡ଼ିବ ଆଗକୁ ମୁହିଁ ପାରୁଛି ଜାଣି। ସହଜେ ଅଜ୍ଞାନ ବାଳୁତ ଅଟୁ ମୋ ସୁନା ଥାଳି, ଭଲ ମନ୍ଦ କିସ ଜାଣୁରେ କହୁ ବୁଢ଼ାଙ୍କ ଭଳି। ଦେଖିଲି ସପନ ରାତିରେ ମାତା ଶୋଇ ତୋ କୋଳେ, ସର୍ପ ଏକ ଆସି ଦଂଶିଲା ମୋର ପାଦକୁ ବଳେ। ନ କହ ସେ କଥା ମତେ ରେ ମୋର ରଙ୍କୁଣୀ ଧନ, ତୋ ବିପତ୍ତି ପଡ଼ୁ ମୋ ମୁଣ୍ଡେ ମତେ ହେଉ ମରଣ। ମୁହିଁ କି କରିବି ମାତା ଗୋ ସେତେବେଳୁ ମୋ ଦେହ ଜଳୁଅଛି ଯେଣେ ଅନାଏ ଦିଶେ ଅନ୍ଧାରମୟ। ଶୁଣି ତୋର କଥା ଧନରେ ପ୍ରାଣ ଯାଉଛି ଛାଡ଼ି, ତୋ ରୋଗ ବୈରାଗ ମୋ ପରେ ସବୁ ଦିଏ ଅଜାଡ଼ି। ଯାହା ଆମ ଭାଗ୍ୟେ ଥିବ ମା ତାହା ଘଟିବ ବଳେ, ସେଥିପାଇଁ ଏତେ କାହିଁକି କାନ୍ଦୁଅଛୁ ବିକଳେ? ତୁହି କି ବୁଝିବୁ ଧନରେ ଯାହା ହୁଏ ମୋ ମନ, ଜୀବନ ଧରିଛି ଦୁଃଖିନୀ ଚାହିଁ ତୋର ବଦନ। ସତ କୁହ ମା ବାପା ମୋ କାହିଁ ରହିଲେ ଯାଇ, ଦିନେ ହେଲେ ସେ ତ ଦେଖିବା ପାଇଁ ଆସିଲେ ନାହିଁ। ସେ କଥାକୁ କିମ୍ପା ଧନରେ ଧରୁ ମନରେ ଆଉ, ଆମକୁ ବିକିଣ ଚଳିଲେ ଘେନି ଉଚିତ ଭାଉ। ରାଜ୍ୟ ଦାନ ଦେଲେ ତୋ ପିତା ଋଷି ବିଶ୍ୱାମିତ୍ରଙ୍କୁ, ଦକ୍ଷିଣା ଅଭାବ ହେବାରୁ ବିକିଲେ ସେ ଆମକୁ। 500 ସ୍ୱର୍ଣ୍ଣ ମୁଦ୍ରାକୁ ନେଇଅଛନ୍ତି ଗଣି, କେତେ ଦିନ କଣ୍ଟ ରଖିଲେ ମୁହିଁ ନ ଅଛି ଜାଣି। ଦିଅ ମା ଫୁଲ ଚାଙ୍ଗୁଡ଼ି, ଯିବି ପିଲାଙ୍କ ସଙ୍ଗେ, ଫୁଲ କିଛି ତୋଳି ବନରୁ ଫେରି ଆସିବି ବେଗେ। ଥାଅ ମା ମୁହିଁ ଯାଉଛି ସାଙ୍ଗ ପିଲାଙ୍କୁ ନେଇ, ଏହି କ୍ଷଣି ଫେରି ଆସିବି ମୋତେ ଚାହିଁବୁ ନାହିଁ।